ମୋତେ ଜଣେ ବହୁତ ସୁନ୍ଦର ଜଣେ କ୍ୱେଶ୍ଚିନ୍ କରିଛନ୍ତି କି ଦିଦି, ଆପଣଙ୍କର ଘରେ କେତେ ଚାଉଳ ରୋଷେଇ ହେଉଥିବ? ମୁଁ ସେଇଟା ଭାବି ପାରୁଛି, ମତଲବ ସେଦିନ ଯେଉଁ ଭାତ ଖାଇବାର ଭିଡ଼ିଓ ଅପଲୋଡ଼ କରିଥିଲି, ଦିନକୁ ଚାରିଥର ଭାତ ଖାଇକି, ତ ଅବଭିୟସଲି ଏଇଟା ସମସ୍ତଙ୍କ ମନରେ ଆସିବ କି କେତେ ଏମିତି ଭାତ ରନ୍ଧା ହେଉଥିବ ଯେ ଇଏ ଦିନକୁ ଚାରିଥର ଭାତ ଖାଇଦେଉଛନ୍ତି। ଆକ୍ଚୁଆଲି ଆପଣମାନଙ୍କୁ ସେଇଟା ବି ଦେଇଦେଉଛି, କହିଦେଉଛି, ଆମର 1200 ଏମିତି ଚାଉଳ ରନ୍ଧା ହୁଏ। ସବୁବେଳେ ଦେଖିଥିବେ ଭିଡ଼ିଓରେ ବି ରଶ୍ମିତା ପଚାରିଲା ବେଳେ ମୁଁ କହେ କି ହଁ, କିଲେ 1200 ପକେଇଦେ ଚାଉଳ। 1200 ଚାଉଳ ରାନ୍ଧିକି ବି ସକାଳକୁ ପଖାଳ ବଳେ। ଆଉ ଭାତ ଖାଇବାର ସବୁଠୁ ଅଧିକ ଇଏ ଥାଏ ମୋର। ମୁଁ ମାନେ ଅଧିକ ମାନେ ଏତିକି ଏତିକି ଖାଏ, ବାକି ବହୁତ ଥର ବହୁତ ଥର ଖାଏ, ଚାରିଥର ତିନିଥର ଖାଏ, ବାର ଦେଖିକି ଖାଇଦିଏ ଜୋରିଆ, କାହିଁକିନା ମୋତେ ଯେହେତୁ ଓଷା ଉପାସ ପଡ଼ିଯାଏ ତ ମୁଁ ଖାଇପାରେନି ଉଷୁନା ଭାତ।
ଅଧିକ।
ଉଷୁନା ଭାତ ହେଲା ମୋର ଛାତି ଧକ୍ ଧକ୍, ତ ସେଥିପାଇଁ ଖାଇଦିଏ। ଭାତ କାଙ୍ଗାଳି ମୁଁ, ଭାତ ବାୟାଣୀ ମୁଁ। ଏବେ ନାହିଁ, ମୋ ଛୁଆବେଳୁ ମୋ ଜନ୍ମ ଜାତକ ଦୋଷ ଇଏ ଭାତ ଖାଇବାର ଗୋଟେ ମୋର ରୋଗ ଅଛି। ଆଉ ପଖାଳ କିନ୍ତୁ ମୁଁ ଖାଉନଥିଲି ଯେବେ ମୋ ବାହାଘର ହେଇନଥିଲା, ବାବା ମମି ମୋତେ ପଖାଳ ଜମା ବି ଖୋଇ ଦିଅନ୍ତିନି। ଏଇଠିକି ଆସିଲା ପରେ ଟିକେ ମୁଁ ଶାନ୍ତିରେ ପଖାଳ ଖାଇଲି, ନହେଲେ ମାଆଟା ଖାଲି ସକାଳୁ କହିବ ରୁଟି ଖା, ଉପମା ଖା, ଜଳଖିଆ ଖା, ଚୁଡ଼ା ଅମୁଲ ଚକଟିକି ଖା, ସେ ଏମିତି କହିବ। କିନ୍ତୁ ଏଇଠିକି ଆସିଲା ପରେ ମୁଁ ଟିକେ ଶାନ୍ତିରେ ପଖାଳ ଖାଇଲି। ଆଉ ମୋ ଶାଶୁଘରର ଯେଉଁ ଭାତ, ସେ ଭାତ ପୁରା ଅମୃତ ସମାନ। ଯେହେତୁ ଆମର ନିଜର ଯେଉଁ ବିଲରେ ଚାଉଳ କରାହେଇକି ହୁଏ, ତାର ଭାତ, ତାର ତୋରାଣୀ, ତାର ସବୁ ଅଲଗା। ମାନେ ମୁଁ ଦିନକୁ ଚାରିଥର ଭାତ ଖାଉଛି, ମାନେ କେତେ ଚାଉଳ ଉଡ଼ି ଯାଉଥିବ ଭାବନ୍ତୁ। ତ କେଉଁମାନେ ଭାତ ଖାଇବାକୁ ଭଲ ପାଆନ୍ତି ମୋତେ କମେଣ୍ଟ କରିବେ, ଆଉ କେଉଁମାନେ ସବୁବେଳେ ଯେମିତିକି ରୁଟି, ଉପମା ଏଇସବୁ। ମାନେ କହୁଛି ତାକୁ ଧରିଏନି ବାପା, ବାପାକୁ ଆଣିକି ଆଇବି ନେ। ବୋପା କିଲୋ, ସିଏ କାନ୍ଦି ପକଉଛି।
ହଉ।
ମୁଁ ମରିଯାଆନ୍ତି, ତମର ଗୋଟେ ଶାନ୍ତିରେ ରହିତି କହିବି।
ଏଠି ତୁ ହୁଅ ହୁଅ।
ତାକୁ ଛାଡ଼, ତାକୁ ଛାଡ଼, ତାକୁ ଧର।
କାଇଁ ଆଖିରେ ତ ଲୁହ ନାହିଁ? ଲୁହ କାଇଁ ଆଖିରେ?
ନାଇଁ, ତମେ ତାକୁ କନ୍ଦାନି।
ହୁଅ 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 ହୁଅ।
ଇଏ ଗୋଟେ ଚେଣ୍ଟେଇ ଟୋକା ହଉନି, ଇଏ କହୁଛି ମୁଁ ବାପା ପାଖରେ ରହିବି। ଚେଣ୍ଟେଇ ଟୋକା, ଚେଣ୍ଟେଇ ଟୋକା, ଇଏ କହୁଛି ମୁଁ ବାପା ପାଖରେ ରହିବି। ଏ ବୋଉ, ତମେ ତାକୁ ଛାଡ଼, ଆକୁ ଧର।
ସେ କାନ୍ଦିବା।
ଏବେ ସିଏ କାନ୍ଦିଲା। ମୁଁ ଧରିବି, ମୁଁ ଧରିବି, ମୁଁ ଧରିବି। ତମେ ଆକୁ ଧର, ଏଇଟାକୁ ଧର, ଏଇଟା ଛୋଟ ପିଲା।
ହଉ ହଉ, କାନ୍ଦ।
ବୋପା ଲୋ,
ହୁଅ ହୁଅ ହୁଅ।
ବୋଉ, ସେ କେତେ କଥା ଆଉଛି ବୋପା। ଆଉ ବୋଉ, ତୁ କାନ ତୁ କାନ।
ଆଉ
ପାଟି ବନ୍ଦ କରୁନୁ, ପାଟି ବନ୍ଦ କରୁନୁ। ଗୋଟେ ରୋଲ ଚଲେଇଛି, ରୋଲ ବାଜି କରୁଛି ଏଠି। ପାଟି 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 ପାଟି, ମରିଯିବେ, ପାଗଳ ହେଇଯିବେ।
ନା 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 ନା, ମାଛିରେ ଗୋଟେ ମାଛି ବସିଯାଇଛି କି ପାଟିରେ।
ମାଛି ବସିକି ଅଣ୍ଡା ଦେଲାଣି ତା ପାଟିରେ, ସେ ଜାଣିପାରୁନି।
ଏମିତି କାଲୁ ବାଲୁ କରିକି ଏମାନେ ଖାଉଛନ୍ତି ଆମକୁ।
ଏ ବୋଉ,
ମାନେ ଇଏ ଧରିଲେ ସିଏ ବୋବାଳି କରୁଛି, ଆକୁ ଧରା ହବନି।
ଏଇ ଗୋଟେ ସୁନ୍ଦରୀ, ସେ ଗୋଟେ ସୁନ୍ଦରୀ।
ଏମିତି ହଉଛନ୍ତି। ସିଏ କହୁଛି ମୁଁ ଯଦି ଧରିବି, ଇଏ ସିଏ ମୋ କୋଳରେ ରହିଲା ଯେ ସେ ଟୋକା କାନ୍ଦିଲା, ସାନ ଟୋକା। କଣ ସେଠି କାଖ ହେଇତ, ତୁ 24 ଘଣ୍ଟା କାଖ ହଉଛ। ଜାଣିଛୁ ତ, ପାଟିରେ ତୋର ବାକୁଲା ପକେଇଦେବି।
ତୋ ପାଟିରେ ଛେପ ପକେଇ ଦଉନୁ।
ହଁ, ମୋ ପୁଅ ନା ଫୁଟି ଯିବ। ମୋ ପୁଅ ପାଇଁ ଦିଟା ଫୁଟି ଆଣିବ, ଗୋଟେ ଲିଚି, ଗୋଟେ ଆଣିବ ଇଏ ମ୍ୟାଙ୍ଗୋ ବାଲା। ନା କେତେଟା କେତେଟା ଫୁଟିବି? ଚାରିଟା। ହଁ, ଧରିବ ଲୋ।
ହଁ, ଦେଖିବୁ ତ, ଚାରିଟା ନା କେତେଟା ଦିଆହବ ଦେଖିବୁ ନା।
ମୁଁ ଗୋଟା ଥମ୍ସଅପ୍ ଆଣିଦେବି ମୋ ପୁଅ।
10ଟା।
ହଁ ହଁ, 10ଟା।
I phone କରୁଛି ମେନି।
କିନ୍ତୁ ଗୋଟେ ଛୁଆ ଭାତ କେମିତି ଏଠି ଦେଖନ୍ତୁ, ଏମିତି କରିକି ଯାଇଛି।
କହୁଛି ଭାତ
ଆରେ, ଗିନାରେ ଭାତ ଆଉ କିଏ ଦେଇଥିଲା?
ସେଇ ଥୋଇଥିବ।
ନା, ସେଇ ତ ଏଇ ଥାଳିରେ ଭାତ କିଏ ଦେଲା? ଭାଇନା ତ ଖାଇସାରିଲା ପରେ ଭାତ ସେ ଥାଳି ଆଉ କିଏ ନେଲା?
ଏଇ ହେଇଥିବ।
ବାପା ଭାତ ଖାଇ ଦେଇଥିଲେ ଟି।
ନାଇଁ।
ଆଉ
ମାନେ ମାମା ଶୁଣୁ, କିଛି ଖାଇନଥିଲି ଭାତ। ମାନେ ସେ ଯୋଉ କି ଏଇଥିରେ କିନ୍ତୁ ଭାତ ଥିଲା, ମୁଁ ଦେଖିକି ରୁମକୁ ଗଲି, ପୁଅକୁ ସେ ଖଟରେ ଶୁଆଇକି ଆସୁଛି।
ଏଥର ଥୋଇଲା କି? ଏଇ ଥାଳିଆରେ ଥୋଇଲା କି?
ଏଇ ଥାଳିଆରେ। ମୁଁ ଜାଣିଛି ତୋରାଣୀ ମାମା।
ଏ ଭାତ ଏମିତି କିଏ କରିଛି? ଶୁଭୁଛି? ଏ ଭାତ ଯୋଉ ଛୋଟ ଥାଳିଆକୁ ଥୋଇଲା କିଏ? ଭାତ ଏମିତି କରିକି ଭଗବାନ ଲକ୍ଷ୍ମୀ ଛାଡ଼ିଯିବେ ଘରୁ। ଏ ଅଲକ୍ଷଣର ପୁଅ ଗୁଡାକ ଜନ୍ମ ହେଲେ ଏଇ ଅବସ୍ଥା ଘରର। କିଏ କରେ? ମତେ ପରା ଡାକିକି ଆଣିଛୁ, ଆସେ, ମୁଁ ଭାତ ଫୋପାଡ଼ିଛି ସବୁ। ମତେ ସେ ଡାକିକି ଆଣିଛି। କାନ ଧରେ ସରି କହ।
ରଖିବା ବଜାର ଟଙ୍କା ଦେଖି କାନ ଧରିଲୁ। ଝିଅଟିଏ ଘରେ ନାହିଁ ବୋଲି ଆଙ୍କର ଉତ୍ପାତ। ଖାଲି ତ କୁକୁରଠୁ ବିଲେଇ ପର୍ଯ୍ୟନ୍ତ ମୋ ଘରେ ଖାଲି ପୁଅ, ଝିଅ ନାହିଁ। କିଛି କିଛି ମୋର ବି କାହାକୁ ଦବାର ନାହିଁ, ଖାଲି ଆଣିବି ଡିମାଣ୍ଡ, ଆଉ ଖାଲି ଡିମାଣ୍ଡ ଆଣିବି, ଟଙ୍କାଟା କାହାଠୁ ଡିମାଣ୍ଡ ଆଣିବିନି, ମୁଁ ସେମିତି ବାହା କରିବି। ଆଉ ଦେଖନ୍ତୁ କେମିତି ଅବସ୍ଥା କରିଛି। ଚାଲନ୍ତୁ ମୁଁ ଆକୁ ଭଲସେ ଗୋଟେଇବି। ମୋତେ ଏମିତି ଭାତ ଫାତ ବୁଣିଲେ ନା ମୋ ଦେହ ମୁଣ୍ଡ କ'ଣ ହେଇଯିବ। ମୋତେ ମୋ ଜମା ଗୋଟେ ଭାତ ତଳେ ପଡ଼ିଲେ ମୋତେ ଭଲ ନୁହଁ। କ'ଣ କରିବି, ପିଲାଙ୍କର ଯୋଉ କାମ ନ ହେବା କଥା ସେଇ କାମ ହିଁ ହେଉଛି। ଗୋଟେ ବୁଢ଼ୀ ଆସେ ଏଠିକି ଆ। ତୋ ବାପା ପ୍ୟାଣ୍ଟ ଭିଡ଼ି ଦେ, ବାପା ପ୍ୟାଣ୍ଟ, ବାପାକୁ ପ୍ୟାଣ୍ଟ ଖୋଲିଦେ, ବସ ଏଠି। ଆଁ ବାଡେଇ ଲୋ କହୁଛି, ବାଡେଇ। ଆଁ ବାଡେଇ। ଆ ମୁଁ କହିଲି ଯାଉନୁ ବାପାଙ୍କୁ କହିବୁ କ'ଣ ଗୋଟା ସେଇଠି କହିଲି, କହୁଛି ନାଇଁ ନାଇଁ ସେ ରାଗିଛି। ହଁ ଥଣ୍ଡା। ଜାନୁ ବାପା ପ୍ୟାଣ୍ଟ ଭିଡ଼ି ଦଉ। ପୁଅ ଆଗିଛୁ। ଆଉ ଯାହା ହଉଛି ସେ ତା କଥା ଆଉ ଆପଣମାନେ କୁହନ୍ତୁ।
ବାପା ସେ ସକାଳେ
ଚାଲନ୍ତୁ ଭାତ ଗୋଟେଇବି, ଆକୁ ସବୁ କୁକୁରଙ୍କୁ ଦେବି ଗୋଟେ।
ମାନେ ସେ ତା ଇଚ୍ଛା କଣ କହିଲୁ, ସେ ଏ ଭିତରୁ ଭାତଟା ନବ ବୋଲି ଜାଣିଛି, ହେଲେ କିଛି କରିପାରୁନି, ଫିଙ୍ଗି ଦେଇକି ପଳେଇଛି।
କିସ କିସ ଧ କାନ ଧ, କାନ ଧ, ସରି କହ ସମସ୍ତଙ୍କୁ, ସରି କହ। ତ ସମୟ ଆସିକି ଏବେ ହେଇଗଲାଣି 10ଟା, 10:30। ଯେମିତିକି ଆପଣମାନଙ୍କୁ ଦେଖିଛି ଛୁଆମାନେ ଶୋଇପଡ଼ିଲେଣି। ତ ଆମର ଏଇଠି ଏବେ 10:30 ରାତିରେ ଆମର କଟା ହେଉଛି କୋବି, ଭଜା ହେବ। ଭଜା ହେଲେ ଯାଇକି ଭାତ ଖିଆ ହେବ। ରୋଷେଇ ଘରର ହାଲତ ଦେଖନ୍ତୁ, ପୁରା ବିଖିଡ଼ିକି ଅଛି। ଆଉ ରଶ୍ମିତା ଏଠି କାଟୁଛି କୋବି। ତାକୁ କହିକି ଗଲି ଝିଅ କୋବି କାଟିବୁ ଯେ, ସେ ଦେଖନ୍ତୁ ସେ ଗୋଟାକ ଯାକ ଫୁଲକୋବି କାଟିକି ଉଡ଼େଇଦେଲା। ଅଳ୍ପ କାଟିକି ଅଳ୍ପ ଥୋଇବି, ନାଇଁ ହେଇପାରିବନି। ଆଉ ଆଳୁ କାଟିବୁନୁ, ସେ ଗୋଟେ ଆଳୁ କାଟ, କ'ଣ ହବ ସାର କରିଦେ। ତ ଏବେ ସମୟ ଦେଖନ୍ତୁ 10ଟା 15। ତ ଏବେ ମୁଁ ଫେସ୍ରେ ଟିକେ ହଳଦୀ ଲଗେଇ ଦେଇଛି। ଆକ୍ଚୁଆଲି ଯେଉଁ ଠାକୁର ଆସିଥିଲେ ନା, ଦାଗ ମୋ ଫେସ୍ରେ ଜମା ବି ନାହିଁ, ଟିକେ ବି ନାହିଁ। ବା ସେ ବେକ ପାଖ ଗୁଡ଼ାକରେ ଟିକେ ଟିକେ ଜଷ୍ଟ ମାନେ ଦେଖନ୍ତୁ ଏମିତି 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 ତ ଟିକେ ଟିକେ ହାଲକା ହାଲକା ଦେଖାଯାଉଛନ୍ତି ଫେସ୍ରେ, କାଳେ କେଉଁଠି ଟିକେ ଥିବ ଜଣା ପଡ଼ିବ, ଜଣା ପଡ଼ୁନଥିବ। ତ ସେଥିପାଇଁକା ମୁଁ ଟିକେ ହଳଦୀ ଲଗେଇ ଦେଉଛି। ମମି କହିଲା ହଳଦୀ ଲଗେଇଦେବୁ ଯେ ସେ ଭଲସେ ପଳେଇବେ। ତ ହଳଦୀ ମସାଜ କରିଦେଇଛି, ଟିକେ ବସି ପଡ଼ିବି ଥଣ୍ଡାରେ, ଟିକେ ଶୁଖିଗଲା ପରେ ତାପରେ ଫେସ୍ ଧୋଇବି, ଗାଧେଇବି। ଖାଇନି ବି। ଆମେ ଇଭିନିଂରେ ବାଇଗଣୀ ଛାଣିଥିଲୁ, ବାଇଗଣୀ ହେରିକା ଖାଇଥିଲୁ। ତ ଯେମିତିକି ଆପଣମାନେ ଦ୍ୱିପହରେ ଦେଖିଥିବେ, ଆମେ ଟିକେ ସମସ୍ତେ ଟେନସନ୍ ଥିଲୁ ରଶ୍ମିତାର ପେମେଣ୍ଟ ଆସିବାକୁ ନେଇକି। ଆଉ ଯାହା ହଉ ଫାଇନାଲି ପେମେଣ୍ଟ କଥାଟା ହେଇଗଲା, ତାର ପେମେଣ୍ଟଟା ଆସିଗଲା, ମନ ଖୁସି ଲାଗିଲା। ନହେଲେ 3 ଦିନ ହେଲାଣି ଦି ଯାହା ଯାକୁ ବାଡ଼େଇ ଛାଟେଇ ହଉ, ମୋତେ କିଛି ମେସେଜ୍ ଆସୁନି, ଇଏ କରୁନି, ଏମିତି ହେଇକି। ତ ସେଠି ଗଲା ପରେ ଅପଡ଼େଟ୍ ହେଲା ପରେ ମୁଁ ଦେଖିପାରିଲି। ମୋତେ ଆକାଉଣ୍ଟରେ ଟିକେ ଶୋ କରୁନଥିଲା, କ'ଣ ପ୍ରୋବ୍ଲେମ୍ ଥିଲା ମୁଁ କହିପାରିବିନି। ତାପରେ ସେଠୁ ଗଲା ପରେ ଶୋ କଲା। ଆଉ ବାକି ଭାବିଥିଲି କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେବି, ତ ଆସିଯାଇଛି ତ ଆଉ କ'ଣ କମ୍ପ୍ଲେନ୍ କରିବି। ତ ଏମିତି ହେଇକି ତାର ପେମେଣ୍ଟ ଆସିଗଲା, ତାକୁ ତା ପେମେଣ୍ଟ ଦେଇଦେଲି, ସେ ବି ବହୁତ ଖୁସି ହେଇଗଲା। ଆଉ ପେମେଣ୍ଟ ପାଇଲେ ଅବଭିୟସଲି ଜଣେ ଖୁସି ହେବ, ତ ଖୁସି ହେଇଗଲା ସେ ବହୁତ। ଆଉ ଖୁସି ହେଇକି ତା ପଇସା ସେ ଆଲମାରି ରଖିଲା, ଖର୍ଚ୍ଚ କରିବ, ତ ଯାହା ତାର ଖର୍ଚ୍ଚ ଅଛି କରିବ। ଏମିତି ହେଇକି ଚାଲିଛି ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଏମିତି ଅଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ତ ମୁଁ ଟିକେ ଭାରି ୱିକ୍ ଅଛି, ଦେହ ବହୁତ ୱିକ୍ ଅଛି। ଆଉ ଏବେ କିନ୍ତୁ ଦେଖନ୍ତୁ, ମୁଁ ଆପଣମାନେ ମୋତେ ଦେଖିଲେ ଲାଗିବନି କି ମୋ ଏଠି ଏବେ ଏବେ ଠାକୁର ବାହାରିଥିଲେ ବୋଲି। ମୁଁ ସେମିତି ହିଁ, ତ ସାଙ୍ଗେ ସାଙ୍ଗେ ମୋର ଦୁଃଖ ଆସିଯିବ, ପୁଣି ଏମିତି ଲାଇଫ୍ରେ ଏମିତି କିଛି ମୋ ହସ ସବୁ କିଛି ଚେଞ୍ଜ କରିଦେବ କି ଆପଣମାନେ ବାରି ପାରିବେନି କି ଆଜି ଜୀବନରେ କିଛି ଦୁଃଖ ଥିଲା ବୋଲି କି ଦୁଃଖ ଅଛି ବୋଲି। ବା ସେମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ଥାଉ, ଆପଣମାନେ ମୋ ସହିତ ସବୁବେଳେ ଥାଆନ୍ତୁ, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣମାନେ ସବୁବେଳେ ଆୟୁଷ୍ମାନ ରୁହନ୍ତୁ, ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ମୋତେ ଏମିତି ହସଉଥାନ୍ତୁ, ଗାଳି କରୁଥାନ୍ତୁ, ସବୁ କିଛି କରୁଥାନ୍ତୁ, ଯାହା ଆପଣମାନଙ୍କର ଇଚ୍ଛା। ତ ଚାଲନ୍ତୁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ପୁଣି ଆପଣଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାଇବି। Thank you so much, love you all, good night, bye, take care.